ପଞ୍ଚାୟତ ପ୍ରଶାସନ ମୁର୍ଦାବାଦ। ବାଗଦୋର ପଞ୍ଚାୟତ ପ୍ରଶାସନ ମୁର୍ଦାବାଦ। ଯୋଗାଣ ସହାୟକ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ଗ୍ରାମ ପଞ୍ଚାୟତର ଝାକରପାଲି ଗ୍ରାମର ରାସନ କାର୍ଡଧାରୀ ସମସ୍ତ ହିତାଧିକାରୀଙ୍କ ରାସନ କାର୍ଡରେ 3 ମାସର ଚାଉଳ ଇସ୍ୟୁ କରି ପଞ୍ଚାୟତର ଯୋଗାଣ ସହାୟକ ହିତାଧିକାରୀମାନଙ୍କୁ 2 ମାସର ଚାଉଳ ଦେଉଥିବାରୁ 3 ମାସ ବଦଳରେ 2 ମାସର ଚାଉଳ ନେବାକୁ ଗ୍ରାମବାସୀମାନେ ମନା କରିଥିବା ସହ ସେମାନଙ୍କୁ ସମ୍ପୂର୍ଣ୍ଣ 3 ମାସର ଚାଉଳ ଦେବାକୁ ପଞ୍ଚାୟତରେ ଦାବି କରିଥିଲେ। କିନ୍ତୁ ପଞ୍ଚାୟତର ଯୋଗାଣ କର୍ମକର୍ତ୍ତାଙ୍କଠାରୁ ସେମାନେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନ ପାଇ ବେଲପଡ଼ା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଗ୍ରାମବାସୀ ରାସନ ହିତାଧିକାରୀମାନଙ୍କ ଅଭିଯୋଗ ଶୁଣିବା ପରେ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ବେଲପଡ଼ା ବିଡିଓ ଝାକରପାଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ।
ତମେ ଘର ପାଇଛ କେଁ? ଘର ପାଇଛ?
ଆମେ ନି ପାଇବାର ବୁଆ। ମୁଇଁ ସାତ ପିଲାର ମା ହେଲି, ମୁଇଁ ଘର ନି ପାଇବାର। ମୋର ପୁଅ ମାନେ ବି ନି ପାଇବାର କି ମୁଇଁ ବି ନି ପାଇବାର।
ଆଉ ଘରର ପଇସା ମାଗୁଛ ବୋଲି ତମେ କହୁଛ।
ତ ଆମର
ନେଲା ଲୋକଟା ମାଗୁଛ ତ ଦଉଛ ଯେ ତ
ଜଗା ମାଗୁଛ ପରେ।
କେ କେ ଦେଇଛ?
ଘର ବାଲେ କହିବେ, ଆମେ ଘର ନି ପାଇବାର। ଆମର।